ମହାଶିବରାତ୍ରିରେ ଶିବଲିଙ୍ଗରେ କ୍ଷୀର ନ ଢାଳି ଲୋକଙ୍କୁ ବାଣ୍ଟିଲେ ଭକ୍ତ। ଆଜି ଭବାନୀପାଟଣା ବାଲାଜୀ ମନ୍ଦିରରେ ଏଭଳି ଭାବରେ ଶିବରାତ୍ରି ପାଳନ କରାଯାଇଛି। ଭକ୍ତମାନଙ୍କର ଏଭଳି କାର୍ଯ୍ୟକୁ ଆୟୋଜକମାନେ ବେଶ ପ୍ରଶଂସା କରିବା ସହିତ ଏଥିରେ ସହଯୋଗ ବଢ଼ାଇଛନ୍ତି। ପ୍ରସାଦ ସ୍ୱରୂପ କ୍ଷୀର ବଣ୍ଟନ କରାଯାଇଛି। ଶିବଲିଙ୍ଗ ଉପରେ କ୍ଷୀର ନ ଢାଳି ଭକ୍ତମାନେ ମହାକାଳ ଓ ତ୍ରିକାଳଙ୍କ ଦର୍ଶନ କରି କ୍ଷୀର ବଣ୍ଟନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଭବାନୀପାଟଣା ବାଲାଜୀ ମନ୍ଦିରରେ ଆମ ପ୍ରତିନିଧି ଚିତ୍ତରଞ୍ଜନ ବିଶି।
ହର ହର ମହାଦେବ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପବିତ୍ର ମହାଶିବରାତ୍ରି। ମୁନି ସନତଙ୍କ କହିବା ଅନୁସାରେ ମହାଦେବଙ୍କ ପ୍ରସନ୍ନ କରିବା ପାଇଁ 10 ଗୋଟି ବ୍ରତ ଅଛି, ତନ୍ମଧ୍ୟରୁ ଶିବରାତ୍ରି ସର୍ବଶ୍ରେଷ୍ଠ। ଏବଂ ଯେଉଁଭଳିଆ ଦେଖାଯାଇଛି, ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ମଧ୍ୟ ବେଶ ଏହି ପର୍ବକୁ ଭକ୍ତି ଓ ଉଲ୍ଲାସ ସହିତ ପାଳନ କରାଯାଉଛି। ଏବଂ ଯେଉଁ ଛୋଟ ବଡ଼ ଯେଉଁ ଯେତେ ବି ଶୈବପୀଠ ଅଛି, ସେଠି ମଧ୍ୟ ବେଶ ଉଲ୍ଲାସରେ ବର୍ତ୍ତମାନ ଚାଲିଛି ପୂଜା ଅର୍ଚ୍ଚନା। କିନ୍ତୁ କଳାହାଣ୍ଡି ଜିଲ୍ଲା ବାଲାଜୀ ମନ୍ଦିର ପାଖରେ ଅନ୍ୟ ଭିନ୍ନ ପ୍ରକାର। ଏଠି ଯେଉଁ କ୍ଷୀର ଦିଆଯାଏ ମହାପ୍ରଭୁଙ୍କୁ, ଏଠି ଦିଆଯାଉଛି ଶ୍ରଦ୍ଧାଳୁ ଏବଂ ଛୁଆମାନଙ୍କୁ। ତ ସିଧାସଳଖ ଆମେ ବର୍ତ୍ତମାନ ଅଛୁ ବାଲାଜୀ ମନ୍ଦିର ପାଖରେ, ଆଉ ସିଧାସଳଖ ଯେଉଁମାନେ ମାନେ ଅଛନ୍ତି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ତ କେମିତି ଆପଣ ଦେଖୁଛନ୍ତି ଏ ମାନେ କ୍ଷୀର ଦେବାକୁ ନେଇକି?
ବେଶୀ ଖୁସି ଲାଗୁଛି।
ନିଶ୍ଚିତ ହିସାବରେ ଯେଉଁ ଖୁସି ହେଉଛନ୍ତି, ଆମେ ଅଛୁ ତାଙ୍କ ଯେଉଁମାନେ ଦେଉଛନ୍ତି, ଯେଉଁ ଅଛନ୍ତି କି ପତଞ୍ଜଳି ଯୋଗ ଶିବିରରୁ, କ'ଣ କହିବେ ମ୍ୟାଡ଼ାମ୍, କେମିତି ଦେଖୁଛୁ ଏଇଟା, କେମିତି ଆପଣ ଆୟୋଜନ କଲେ?
ଏଇଟା ମନରେ ଆସିଲା କି ସମସ୍ତେ ଢାଳୁଛନ୍ତି ଶିବଙ୍କ ଉପରେ, ଯେଉଁ ଛୁଆମାନେ କେହି ପାଇପାରୁନାହାନ୍ତି ପିଇବାକୁ, ସେଥିପାଇଁ ତାଙ୍କୁ ଦେବା ଲାଗି ସବୁ ଆୟୋଜନ କରାହେଲା।
ନିଶ୍ଚିତ ଭାବେ ଯେଉଁ ଭଳିଆ କହୁଥିଲେ କି ଯେଉଁ କ୍ଷୀର ବଣ୍ଟନକୁ, ମାନେ କ୍ଷୀର ବଣ୍ଟନ ଯେଉଁମାନେ ଛୁଆମାନେ ପାଉନାହାନ୍ତି ତାଙ୍କୁ ଦିଆଯାଉଛି, ଶ୍ରଦ୍ଧାଳୁମାନଙ୍କୁ ଦିଆଯାଉଛି। ତ ଆମ ସାଙ୍ଗରେ ଆଉ ଜଣେ ଆୟୋଜକ ଅଛନ୍ତି। କେମିତି ଆପଣ ଆୟୋଜନ କଲେ ସାର୍?
ଜୟ ମହାଶିବ। ଆଜିର ଏଇ ପୁଣ୍ୟତିଥିରେ ଆମେ ପତଞ୍ଜଳି ଯୋଗ ସମିତି ତରଫରୁ ଗୋଟେ ଚିନ୍ତନ କଲୁ ଯେ ସମସ୍ତେ ତ ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି, କିଏ ଦହି ପାଣି ବଣ୍ଟନ କରୁଛନ୍ତି, ଆମେ କ୍ଷୀର ବଣ୍ଟନ କରିବା ପାଇଁ ସ୍ଥିର କଲୁ। ଆଉ ଏଇ କ୍ଷୀର ଭଗବାନଙ୍କ ଠାରେ ପ୍ରଥମେ ପ୍ରସାଦରେ ଲଗାଗଲା। ପ୍ରସାଦ ପରେ ସମସ୍ତଙ୍କୁ ଛୋଟଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ କ୍ଷୀର ପ୍ରସାଦଟା ବଣ୍ଟନ କରାଯାଉଛି। ଆମର ଉଦ୍ଦେଶ୍ୟ ହେଉଛି କ୍ଷୀରକୁ ଅପଚୟ ନ କରିକିରି ସଦୁପଯୋଗ କରିବା।
ଦେଖନ୍ତୁ, ଯେଉଁ ଭଳିଆ କି କହୁଛନ୍ତି ଆୟୋଜକମାନେ କି କ୍ଷୀରକୁ ମାନେ ଯେଉଁ ଭଳିଆ ଶିବଙ୍କ ପାଖରେ କ୍ଷୀର ଲାଗି ରହୁଛି, ମାନେ କ୍ଷୀର ଦିଆହେଉଛି, ତାକୁ ସଦ୍ବିନିଯୋଗ କରିବା ପାଇଁ ଏ ମାନେ ଯେଉଁ ଅନୁଷ୍ଠାନଟା ତତ୍ପରତା ଦେଖାଇଛି। ନିଶ୍ଚିତ ଭାବରେ ଏଭଳି ସବୁ କାର୍ଯ୍ୟାନୁଷ୍ଠାନ ଦେଖିଲେ ଶିବଙ୍କ ଯେଉଁ କ୍ଷୀର ପ୍ରସାଦ ହିସାବରେ ଲାଗିବ, ଆଉ ମାନେ ଯେଉଁମାନେ ପାଉନାହାନ୍ତି ସେମାନେ ପାଇପାରିବେ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।